ପ୍ଲସ୍ ଖବର ହିଁ।
ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ
କଟକ ମହାନଗର ନିଗମ 53 ନମ୍ବର ୱାର୍ଡରେ 43 ଲକ୍ଷ ଟଙ୍କା କାର୍ଯ୍ୟର ମହାଦୁର୍ନୀତିକୁ ନେଇ ସାମ୍ବାଦିକ ସମ୍ମିଳନୀ। କଟକ ମହାନଗର ନିଗମ 53 ନମ୍ବର ୱାର୍ଡର ଉତ୍କଳ ଆପାର୍ଟମେଣ୍ଟଠାରୁ କଲ୍ୟାଣୀନଗର ମୁଖ୍ୟ ରାସ୍ତାରେ ଥିବା କୁସୁମ ଦେବୀ ମହିଳା କଲେଜ ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ସିସି ରୋଡ କାମରେ ହୋଇଛି ମହାଘୋଟାଲା, ଯାହାର ସତ୍ୟାସତ୍ୟ ଜାଣିବା ପାଇଁ ଓଡ଼ିଶା ସୂଚନା ଅଧିକାର ଆଇନରେ ତଥ୍ୟ ମଗାଯାଇଥିଲେ ବି ତଥ୍ୟ ନ ଦେଇ ତାହା କେଉଁଆଡ଼େ ହଜିଯାଇଛି, ଆଉ ମିଳିବ ନାହିଁ ବୋଲି ସିଏମ୍ସି ପକ୍ଷରୁ ସୂଚନା ମିଳିବା ପରେ ଏବେ ଉକ୍ତ କାର୍ଯ୍ୟରେ ନିୟୋଜିତ ଥିବା ସିଏମ୍ସିର କନିଷ୍ଠ ଯନ୍ତ୍ରୀ ଗୀତାରାଣୀ ସାହୁ, ଉପ ଅଧୀକ୍ଷଣ ଯନ୍ତ୍ରୀ ନନ୍ଦକିଶୋର ପାଲ ଏବଂ ଅଧୀକ୍ଷଣ ଯନ୍ତ୍ରୀ ମନୀଷ ସରକାରଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଦାବି କରିବା ସହ ଏହି କାର୍ଯ୍ୟର ସମ୍ପୂର୍ଣ୍ଣ ହିସାବ ସର୍ବସାଧାରଣରେ କରାଯାଉ ବୋଲି ଅଭିଯୋଗ କରିଛନ୍ତି।
2019 ମସିହାରେ ଟେଣ୍ଡର ନମ୍ବର 802W/2018-19ର ଯେଉଁ ଟେଣ୍ଡର ହେଇଥିଲା, ଟେଣ୍ଡର କଷ୍ଟ ହେଲା 37 ଲକ୍ଷ ଟଙ୍କା। ତାକୁ 7% ଅଧିକା ଦେଇକି ଜଣେ ଠିକାଦାର ନେଇଥିଲେ, ସେ ହେଉଛନ୍ତି ସୁଶାନ୍ତ କୁମାର ବେହେରା। ସେ ଟେଣ୍ଡର ନେବା ପରେ ଟେଣ୍ଡର କାମ ହୋଇଥିଲା। ଆରଟିଆଇରେ ମାଗିଛନ୍ତି, ସେ ଲେଖିଛନ୍ତି ସ୍ପଷ୍ଟ ଭାବେ ଯେ "No supervision, reports are available."
Cuttack ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ ଆଜି କଲେଜ ଛକ ଦୁର୍ଗାପୂଜା ପ୍ରତିଷ୍ଠାନ ସଭାଗୃହଠାରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସିଏମ୍ସିର ମହାଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଦାବି କରିଛି।
ତାମାନେ ଆପଣମାନେ ଚିନ୍ତା କରନ୍ତୁ, 40-45 ଲକ୍ଷ ଟଙ୍କାର କାର୍ଯ୍ୟର କୌଣସି ସୁପରଭିଜନ ଅଭାବ। ସୂଚନାର ତଥ୍ୟରେ ସିଧା ଭାବେ ଲେଖିଛନ୍ତି, "File is not available in this office."
କେବଳ ସେତିକି ନୁହେଁ, ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ 35 ନମ୍ବର ୱାର୍ଡର କର୍ପୋରେଟର ଜେ କାମେଶ୍ୱର ରାଓ ମଧ୍ୟ ସିଏମ୍ସିର କାର୍ଯ୍ୟଧାରା ଉପରେ ଅସନ୍ତୋଷ ଜାହିର କରିବା ସହ ନିକଟରେ ସିଏମ୍ସିର ଯନ୍ତ୍ରୀମାନଙ୍କ ବଦଳି ହେଉଥିଲା ବେଳେ ନିର୍ଦ୍ଦିଷ୍ଟ କେତେଜଣ ଯନ୍ତ୍ରୀଙ୍କ ବଦଳି ନ ହେବାକୁ ନେଇ ଅଭିଯୋଗ କରିବା ସହ ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି।
ଯେଉଁ ଟେଣ୍ଡର ହେଇଥିଲା, 39 ଲକ୍ଷ ଟଙ୍କା ଠିକାଦାର ନେଇଥିଲେ। ଠିକାଦାର ତାକୁ ପୁଣି କଣ୍ଟ୍ରାକ୍ଟରକୁ ଦିଆଯାଇଥିଲା 43,49,274 ଟଙ୍କା। କଣ୍ଟ୍ରାକ୍ଟରକୁ କେମିତି ଦେଇ 2019 ମସିହାରେ ଟେଣ୍ଡର ନମ୍ବର 802W/2018-19ର ଯେଉଁ ଟେଣ୍ଡର ହେଇଥିଲା, ଟେଣ୍ଡର କଷ୍ଟ ହେଲା 37 ଲକ୍ଷ ଟଙ୍କା।
କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ତାକୁ 7% ଅଧିକା ଦେଇକି ଜଣେ ଠିକାଦାର।
ଟିକେ ପରିଚୟ ଦେବେ ଆଜ୍ଞା।
ପରିଚୟ ଜେ କାମେଶ୍ୱର ରାଓ, କର୍ପୋରେଟର, 35 ନମ୍ବର ୱାର୍ଡ଼।
ବର୍ତ୍ତମାନ ନିର୍ଦ୍ଦିଷ୍ଟ ୱାର୍ଡ଼ର 53 ନମ୍ବର ୱାର୍ଡ଼ରେ କିଛି ଭିଜିଲାନ୍ସ ତଦନ୍ତ ଦାବି ହେଉଛି। କିଛି କାର୍ଯ୍ୟକ୍ରମରେ ସିଏମ୍ସିର କର୍ତ୍ତୃପକ୍ଷ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯାହାଦ୍ୱାରା ସେମାନେ ସେ ଦେଉନାହାନ୍ତି, ସୂଚନା ଅଧିକାରରେ ବି ମଧ୍ୟ ତଥ୍ୟ ଦେଉନାହାନ୍ତି। ତଥ୍ୟ କୁଆଡ଼େ ପଳେଇ ଯାଇଛି ବୋଲି କହୁଛନ୍ତି, ସାଂଘାତିକ ଅଭିଯୋଗ, କ'ଣ କହିବେ?
ସିଏ ତ ଆଜ୍ଞା ଟୋଟାଲ ସିଏମ୍ସି ଯନ୍ତ୍ରୀମାନେ ଯେତିକି ଅଛନ୍ତି ସବୁ ଡକାୟତ ପାଲଟି ଯାଇଛନ୍ତି। ଆପଣ ଦେଖୁଥିବେ ବାଲିଯାତ୍ରାରେ ଯେଉଁଭଳି କଲେ ଏବଂ କଟକ ସହରରେ ଆପଣ ଅବିକା ଦେଖିବେ ସବୁଆଡ଼େ ରାସ୍ତା ଘାଟ, ନାଳି ଫାଳି ସବୁ ଡ୍ରେନ୍ ଫେନ୍ ସବୁ କାମ ହେଉଛି, କିନ୍ତୁ ତା ଦେହରେ ବ୍ୟାପକ ଦୁର୍ନୀତି। ଇଏ ଯିଏ ଅଛନ୍ତି ଡି.ଆର୍. ତ୍ରିପାଠୀ, ଇଏ ଏଇଠି ଜେଇ, ଏଠି SDO, 25 ବର୍ଷ 30 ବର୍ଷ ହେଲା ଧରିକି ସେ ରହିଛନ୍ତି। ସିଏ ଜାଣି ଯାଇଛନ୍ତି ଯେ କଟକ ସହର ଏମିତି କେହି ଲୋକ ଆମକୁ ହଟେଇ ପାରିବେ ନାହିଁ। ଏଠି ସମସ୍ତଙ୍କୁ ଚାନ୍ଦା ଦେଇ ସିଏ ରହିଛନ୍ତି। ଏଠି ମିଳିମିଶି ଜେଇ, SDO, ଏକ୍ଜିନର ସିଏମ୍ସିର ମିଳିମିଶି ତାଙ୍କର ହରିଲୁଟ କରୁଛନ୍ତି ଏବଂ ଆ ଦେହରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ଅଛି।
କାମେଶ୍ୱର ବାବୁ, ଆପଣ ନିଜେ କାଉନସିଲର ଜଣେ ପାର୍ଟ, ଏ କଥା କାଉନସିଲର ବୈଠକରେ ଉଠେଇଛନ୍ତି?
ଆମେ କାଉନସିଲରେ ଆମେ କହିଛୁ ଆଜ୍ଞା, ଆଗରୁ ବି କହିଥିଲୁ ଯେ ଯଦି ଆପଣ ଅବିକା ତରବରିଆ ଭାବରେ ଯେଉଁ ଜେଇମାନଙ୍କୁ ଟ୍ରାନ୍ସଫର୍ କରୁଛନ୍ତି, ଯଦି କରୁଛନ୍ତି ଡି.ଆର୍. ତ୍ରିପାଠୀ କାହିଁକି ରଖିଛନ୍ତି? ଟୋଟାଲ ବିଭାଗରେ ସମସ୍ତଙ୍କୁ ଟ୍ରାନ୍ସଫର୍ କରାଯାଉ।
ଟିକେ ପରିଚୟ ଦେବେ।
ଜିତେନ୍ଦ୍ର ସାହୁ, ସୂଚନା ଅଧିକାର କର୍ମୀ।
କାହିଁକି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି? ବିଶେଷ କରି ଆପଣଙ୍କର କନିଷ୍ଠ ଗୀତାରାଣୀ ସାହୁଙ୍କ ଏଗନେଷ୍ଟରେ ଆପଣ କିଛି ଅଭିଯୋଗ ଆଣୁଛନ୍ତି, କ'ଣ ଅଭିଯୋଗ?
କାହା ଏଗେନଷ୍ଟରେ କଥା ପଡ଼ିନି। ଯେଉଁ ସୂଚନା ଅଧିକାର ଆଇନ ଯେଉଁ ତଥ୍ୟ ମିଳିଛି, ତାହା ନେଇ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। 2019 ମସିହାରେ କଟକ 53 ନମ୍ବର ୱାର୍ଡ଼ ଉତ୍କଳ ଆପାର୍ଟମେଣ୍ଟକୁ କୁସୁମ ଦେବୀ କଲେଜ ପର୍ଯ୍ୟନ୍ତ ଯେଉଁ ରାସ୍ତା ନିର୍ମାଣ ହୋଇଥିଲା, 37 ଲକ୍ଷ ଟଙ୍କା ଟେଣ୍ଡର ହେଇଥିଲା, 39 ଲକ୍ଷ ଟଙ୍କାରେ ଠିକାଦାର ନେଇଥିଲେ। କାର୍ଯ୍ୟ ହେବାର 6 ମାସ ଭିତରେ ରାସ୍ତା ଫାଟିଥିଲା। ସେ ନେଇ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲି। ଦୀର୍ଘ 2 ବର୍ଷ ପରେ ତିନିଟି ସୂଚନା କମିଶନଙ୍କ ହିୟରିଂ ପରେ ମୋତେ ଯେଉଁ ତଥ୍ୟ ଦେଇଛନ୍ତି, ତାହା ଗୋଟେ ଚାଞ୍ଚଲ୍ୟକର ତଥ୍ୟ। ସେ ଯେଉଁ ତଥ୍ୟ ଦେଇଛନ୍ତି, ଲେଖିଛନ୍ତି, "File is not available in this office." ଏବଂ ଯେଉଁ 39 ଲକ୍ଷ ଟଙ୍କା କାମ ନେଇଥିଲେ, ସେ ପୁଣି ପୁନର୍ବାର ଏଷ୍ଟିମେଟ୍ ହେଇଛି 41,86,000 ଟଙ୍କା। ଠିକାଦାରକୁ ପେମେଣ୍ଟ ହେଇଛି 43,49,274 ଟଙ୍କା। ଠିକାଦାରକୁ ଯେଉଁ ପେମେଣ୍ଟ ହେଇଛି ତା ତଥ୍ୟ ମାଗିଥିଲୁ, କେମିତି ପେମେଣ୍ଟ ଦିଆଯାଇଛି ତା ତଥ୍ୟ ମଧ୍ୟ ମିଳିନାହିଁ। ଯେଉଁ ରାସ୍ତା ଫାଟିଥିଲା ତାର ଆମେ ବିଭାଗୀୟ ତଦନ୍ତ ରିପୋର୍ଟ ମଧ୍ୟ ମାଗିଥିଲୁ, କୌଣସି ଅଫିସର ତାକୁ ତଦନ୍ତ କରିନାହାନ୍ତି କି ସୁପରଭିଜନ କରିନାହାନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟ ହେଇଛି, ୟା ଦେହରେ ବ୍ୟାପକ ଦୁର୍ନୀତି ହେଇଛି, ବ୍ୟାପକ ଅର୍ଥ ହେରଫେର ହେଇଛି, ପିସି କାରବାର ହେଇଛି। 16/11/2022ରେ ଡିଆର୍ ତ୍ରିପାଠୀ ନିଜେ ଉପସ୍ଥିତ ରହିକି ଆମକୁ କହିଲେ, ତାଙ୍କୁ ତଥ୍ୟ ଦିଆଯାଇଥିଲା। ଡିଆର୍ ତ୍ରିପାଠୀ ଅନୁପସ୍ଥିତ ରହିକି ଆମକୁ କହିଲେ ଯେ ସୂଚନା ଅଧିକାର ଆଇନରେ ଯେଉଁ ତଥ୍ୟ ଦେଇଛୁ ତାହା ଠିକ୍, ଆମ ପାଖରେ ଫାଇଲ୍ ନାହିଁ। ଏବଂ ଗୀତାରାଣୀ ସାହୁ ଯେଉଁ କାର୍ଯ୍ୟ କଟକ ସହରରେ କରିଛନ୍ତି ତାହାର ମଧ୍ୟ ତଥ୍ୟ ମାଗିଥିଲୁ, ସିଏ ଆଜି ପର୍ଯ୍ୟନ୍ତ ତଥ୍ୟ ଦେଇପାରୁନାହାନ୍ତି। ବ୍ୟାପକ ଅର୍ଥ ହେରଫେର ହେଇଛି, ୟାକୁ ଭିଜିଲାନ୍ସ ତଦନ୍ତ ଆମେ ଦାବି କରୁଛୁ।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus